ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଭକ୍ତି ଯୋଗର କଥା, ଭକ୍ତି ଯୋଗୀର କଥା। ଆଉ ଏକ ପାର୍ଶ୍ୱକୁ ନେଇ ଆଜିର ଆଲୋଚନା। ତେବେ ଭକ୍ତବନ୍ଧୁ, ଆଜିର ଆଲୋଚନା ଶୀର୍ଷକ ଅତୀବ ଚମତ୍କାର, ଅତୀବ ମହତ୍ତ୍ୱପୂର୍ଣ୍ଣ, ଅତୀବ ଭାବଗର୍ଭକ। କଥାଟି କହି ରଖୁଛି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଭାବଟି କହି ରଖୁଛି କେଉଁ ବିଷୟରେ ଆଜି ଆଲୋଚନା କରିବା। ଆମେ ସମସ୍ତେ ଦୁଃଖ, ଦୈନ୍ୟ, କଷ୍ଟ, ମିଛ ମାୟା ମୋହ ସଂସାର ଭିତରେ ବାନ୍ଧି ହେଇ ରହିଛେ। ୟାରି ଭିତରେ ଥାଇ ମଧ୍ୟ, ଏ ଭବ ସଂସାର ମିଛ ମାୟା ସଂସାର ଭିତରେ ଥାଇ ମଧ୍ୟ ଆପଣ ବା ଆମେ ସମସ୍ତେ କିପରି ଭାବରେ ଭଗବାନଙ୍କୁ ପ୍ରାପ୍ତି କରିବା ସହଜ ଉପାୟ ଆଜି ଆଲୋଚନା କରିବା। ଏହା ହିଁ ହେଉଛି ଆମ ଜୀବନର ଲକ୍ଷ୍ୟ, କେମିତି ଆମେ ଭଗବାନଙ୍କ ଦର୍ଶନ ପାଇବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ଏହି ଭବ ସଂସାର ଭିତରେ ରହି, ଏହି ଦୁଃଖ ଦୈନ୍ୟ କଷ୍ଟ ଭିତରେ, ଅଭାବ ଅସୁବିଧା ଭିତରେ ରହି, ତେଲ ଲୁଣ ସଂସାର ଭିତରେ ରହି ଆମେ କେଉଁ ଭାବ କେମିତି ଆପଣାଇବା ଯେ ଭଗବାନଙ୍କୁ ଆମେ ନିଜର କରିନେବା, ସେ ବିଷୟରେ ଆଜି ଆଲୋଚନା ଜାରି ରଖିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ଭଗବାନଙ୍କୁ ଆଉ ଥରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା। ତାପରେ ଆମ ଗନ୍ତବ୍ୟ ପଥରେ ବା ବିଷୟବସ୍ତୁର ଶୀର୍ଷକ ପରିସର ଭିତରେ ଆମେ ପଶିଯିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଲୋଚନାର ଶୀର୍ଷକ ହେଲା ଆମେ ଭବ ସଂସାର ଭିତରେ ରହି, ମୋହମାୟା ଭିତରେ ରହି, ଜଳ ଜଞ୍ଜାଳ ଭିତରେ ରହି, ଅହଙ୍କାର, ମଦ, ମାତ୍ସର୍ଯ୍ୟ, ଲୋଭ, ମୋହ, ମଦ ମାତ୍ସର୍ଯ୍ୟ ଭିତରେ ରହି କେଉଁ ଭାବକୁ ଆମେ ଆପଣାଇଲେ ଆମେ ଭଗବାନଙ୍କର ପ୍ରିୟପାତ୍ର ହେଇପାରିବା, ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ତେବେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ହଠାତ୍ ଆଉ ଗୋଟିଏ ଦିଗ ଅଛି, ସେଇ ଦିଗ ବିଷୟରେ ଆମେ ଆଲୋଚନା କରିବା। କେଉଁ ଦିଗ ନା, ଯେଉଁ ପଥ ଅବଲମ୍ବନ କଲେ ସଂସାର ଭିତରେ ରହି ମଧ୍ୟ ଭଗବାନଙ୍କର ପ୍ରିୟ ହୋଇପାରିବ ଓ ଭଗବାନଙ୍କୁ ନିଜର କରିପାରିବା। ସବୁ ଦୁଃଖ କଷ୍ଟ ଦୈନ୍ୟ ମଦ ମାତ୍ସର୍ଯ୍ୟ ଅହଙ୍କାର ଆତ୍ମବଡ଼ିମା ମିଛ ମାୟା ମୋହ ସଂସାର ଭିତରେ ରହି ଆମେ ତ ସାଧାରଣ ମଣିଷ, ତା ଭିତରେ ରହି ମଧ୍ୟ ଆମେ କିପରି କେଉଁ ଭାବକୁ ଆମେ ଆପଣାଇବା ଯେ ଆମେ ଭଗବାନଙ୍କୁ ନିଜର କରିପାରିବା, ସେ ବିଷୟରେ ଆଜି ଆଲୋଚନା ଜାରି ରଖିବା। ତେବେ ଯେଉଁ ପଥ ଅବଲମ୍ବନ କଲେ ସଂସାର ଭିତରେ ରହି ମଧ୍ୟ ଭଗବାନଙ୍କର ପ୍ରିୟ ହୋଇପାରିବା ଓ ଭଗବାନଙ୍କୁ ନିଜର କରିପାରିବା, ସେ ଭାବଟି ହେଲା ଗୋପୀ ପ୍ରେମ ଭାବ। ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଯେଉଁ ଭାବ ଆଚରଣ କରିଥିଲେ, ସେଇ ଭାବ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମକୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗୋପୀ ହେବାକୁ ପଡ଼ିବ। 16 ସହସ୍ର ଗୋପୀ ଭଗବାନଙ୍କୁ ପାଇବା ପାଇଁ କ'ଣ କରୁଥିଲେ ନା ଚେଷ୍ଟା କରିଥିଲେ, ପାଇଥିଲେ ମଧ୍ୟ। ଏବଂ ସେଇ 16 ସହସ୍ର ଗୋପୀମାନଙ୍କର କେଉଁ ଭାବ ଥିଲା ଯେ ସେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାସଲୀଳା ମଧ୍ୟ କରିଥିଲେ। ଏମିତିକି ଶରତ ରାସରେ ବର୍ଣ୍ଣନା ଅଛି, ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ଗୋପୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଗୋଟିଏ ଗୋପୀରେ ଗୋଟିଏ କୃଷ୍ଣ ରୂପ ହେଇଥିଲେ। ଗୋଟିଏ କୃଷ୍ଣ ମୁଁ ହେଲେ ତ 16 ସହସ୍ର ଗୋପୀଙ୍କର ମନ ଦୁଃଖ ହେବ, ସମସ୍ତେ ତ ମୋର ସାନ୍ନିଧ୍ୟ ପାଇବା ପାଇଁ ଆକୁଳ ହେଇ ଉଠୁଛନ୍ତି, ସମସ୍ତେ ତ ମୋର ପଦବ୍ରଜର ସେବା କରିବାକୁ ଚାହୁଁଛନ୍ତି, ସମସ୍ତେ ତ ଅମୃତ ପାନ କରିବାକୁ ଚାହୁଁଛନ୍ତି। ମୁଁ ଗୋଟିଏ କୃଷ୍ଣ ରୂପରେ କିପରି 16 ସହସ୍ର ଗୋପୀଙ୍କର ଅମୃତ ପାନ କରେଇ ପାରିବି? କିନ୍ତୁ ଇଏ 16 ସହସ୍ର ଗୋପୀଙ୍କର ମନ ତ ବୁଝୁନାହିଁ, ମୁଁ କ'ଣ କରିବି? ବୁଝିଥିଲେ।
ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ଗୋପୀଙ୍କର ମନ। ସବୁ ଗୋପୀ ଚାହୁଁଥିଲେ ମୋ ପାଖକୁ କୃଷ୍ଣ ଆସନ୍ତନି, ମୋ ପାଖକୁ କୃଷ୍ଣ ଆସନ୍ତେନି, ମୋତେ ଟିକେ ସେ ଅମୃତ ରସ ପାନ କରାନ୍ତେନି, ତାଙ୍କର ସାନ୍ନିଧ୍ୟ ମୋତେ ମିଳନ୍ତାନି। ସମସ୍ତଙ୍କର ମନସ୍କାମନା ଇଏ ହିଁ ଥିଲା। ଭଗବାନ ଶ୍ରୀକୃଷ୍ଣ ବୁଝିଗଲେ 16 ସହସ୍ର ଗୋପୀଙ୍କର ମନସ୍କାମନା। ଗୋପୀ ଗୋଟିକେ କୃଷ୍ଣ ଗୋଟିଏ ହେଇଗଲେ, 16 ସହସ୍ର ଗୋପୀ 16 ସହସ୍ର କୃଷ୍ଣ ହେଇଗଲେ ଆଜ୍ଞା। ସେଇ ଗୋପୀମାନଙ୍କର ଯେଉଁ ପ୍ରେମ ଭାବ ଥିଲା, ସେଇ ପ୍ରେମ ଭାବ ଆମକୁ କରିବାକୁ ପଡ଼ିବ। ଆମେ ସମସ୍ତେ ଗୋଟିଏ ଗୋଟିଏ ଗୋପୀ ହେବାକୁ ପଡ଼ିବ। ତେବେ ପ୍ରଥମେ ବୁଝିବାକୁ ପଡ଼ିବ ସେଇ 16 ସହସ୍ର ଗୋପୀମାନଙ୍କର ପ୍ରେମ ଭାବ କ'ଣ ଥିଲା ତା ଭିତରେ। ସେଇ ଭାବ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କଲେ ଆମେ ଜାଣିବା ଯେ ସେଇ ପରମ ଗୋପୀ ଭାବ କ'ଣ ଥିଲା ଏବଂ ଆମେ ସେଇ ଗୋପୀ ଭାବକୁ ଆପଣେଇବା। ଆମେ ସମସ୍ତେ ଜଣେ ଜଣେ ଗୋପୀ ହେଇଯିବା। ଏହି ଭାବରେ ବିଶ୍ୱାସ କରୁଥିବା ଭକ୍ତମାନଙ୍କର ଧାରଣା ହେଲା, କ'ଣ ଧାରଣା ଥିଲା ନା, ମୋ ପାଖରେ ଥିବା ସମସ୍ତ ବସ୍ତୁ ଓ ବ୍ୟକ୍ତି ସମସ୍ତେ ହେଲେ ଭଗବାନଙ୍କର। ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଆମେ ସବୁ ଯାହା ଦେଖୁଛେ, ଯେତେ ବସ୍ତୁ ଦେଖୁଛେ, ଯେତେ ବ୍ୟକ୍ତି ଦେଖୁଛେ, ଜୀବ ଜଗତ ସଚରାଚର, ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଆମେ ଯାହା ଦେଖୁଛେ, ଆମେ କ'ଣ ଅନୁମାନ କରିବା ନା ଏହା ହେଉଛି ସବୁ ଭଗବାନଙ୍କ ଦ୍ୱାରା, ଭଗବାନଙ୍କର, ଭଗବାନଙ୍କ ପାଇଁ। ମୁଁ ହେଉଛି ରକ୍ଷକ ବା ଜଗୁଆଳି। ମୁଁ ସବୁ ଏ ଜିନିଷର ରକ୍ଷା କେମିତି ସୁରକ୍ଷା ହେଇପାରିବ ତା କରିବି ଏବଂ ଆକୁ ଜଗିକି ରହିବି। ମୋ ନିଜର ବୋଲି କେବେ ବି କହିପାରିବି ନାହିଁ। ଏ ସବୁ ଭଗବାନଙ୍କର। ଏ ଭାବ ମନ ଭିତରେ ରଖିବାକୁ ପଡ଼ିବ। ମୋ ପାଖରେ ରଖିଥିବା ଜିନିଷକୁ ସିଏ ନେଇଗଲେ ଭଲ। ମୋ ପାଖରେ ଯାହା ଜିନିଷ ଅଛି ଯଦି ମୋ ଭଗବାନ ନେଇଗଲେ ତାହେଲେ ବହୁତ ଭଲ। ଏଥିରେ କେବେ ବି ଆପଣ ଦୁଃଖ ପ୍ରକାଶ କରିବେ ନାହିଁ। ମୁଁ ଯାହା ଆପଣ ବା ମୁଁ ବା ଆମେମାନେ ଯାହା ସବୁ ଭାବୁଛେ, ମୁଁ କୋଟି କୋଟି ଟଙ୍କା ଅର୍ଜନ କରିଛନ୍ତି, ମୁଁ ବାଟି ବାଟି ସମ୍ପତ୍ତି କରିଛି, ଆପଣ କିଛି କରିନାହାନ୍ତି ଆଜ୍ଞା। ଏହା ଆପଣଙ୍କର ନୁହଁ। ଆପଣ ଆସିଛନ୍ତି ଅଢ଼େଇ ଦିନର କୁଣିଆ ହେଇ, 2 ଦିନର କୁଣିଆ ହେଇ। ଦିନ ସରିଗଲେ, ଆୟୁଷ ସରିଗଲେ ଆପଣ ପୁଣି ଯୋଉଠୁ ଆସିଥିଲେ ସେଇଠିକି ଯାଇପାରିବେ ତ? ଏକଥା ଚିନ୍ତା କରନ୍ତୁ। ଆପଣଙ୍କର କିଛି ନାହିଁ। ଆପଣ କିଛି ନେଇକି ଆସିଥିଲେ କି ନା? ଏଠି ଯାହା ଅର୍ଜନ କରିଛନ୍ତି ସବୁ ଭଗବାନ ଆପଣଙ୍କୁ ଦେଇଛନ୍ତି। ପୁଣି ଯେତେବେଳେ ଏଠୁ ଯିବେ ଖାଲି ହାତରେ ଯିବେ। ଆସିଛୁ ଲଙ୍ଗଳା ହେଇଯିବ ଶୂନ୍ୟ ହୋଇରେ। ତେଣୁ ନ ନେଲେ ବି ଆପଣ, ମୁଁ ହେଉଛି ଭଗବାନଙ୍କର, ଯାହା ସବୁ ମୋ ପାଖରେ ଅଛି ସବୁ ଭଗବାନଙ୍କର, ତାହା ଯଦି ଭଗବାନ ନିଅନ୍ତି ଭଲ, ନ ନେଲେ ବି ଭଲ। ତାଙ୍କ ଜିନିଷକୁ ମୋର ବୋଲି କହିବାର ଅଧିକାର ମୋର ନାହିଁ। ଗୋଟିଏ ଜିନିଷକୁ ମୋର ବୋଲି କହିପାରିବି। କେଉଁ ଜିନିଷ ନା ସେ ଜିନିଷର ନାମ ହେଉଛି ଭଗବାନ। ଏ ସଂସାରରେ ଧନ ମୋର ନୁହଁ, ସ୍ତ୍ରୀ ମୋର ନୁହଁ, ପୁଅ ମୋର ନୁହଁ, ଝିଅ ମୋର ନୁହଁ, କୋଟି କୋଟି ଟଙ୍କା ମୋର ନୁହଁ, ବାଟି ବାଟି ସମ୍ପତ୍ତି ମୋର ନୁହଁ, ଦାମିକିଆ କାର ଗାଡ଼ି ମଧ୍ୟ ମୋର ନୁହଁ, ଏ ଭବ ସଂସାର ମୋର ନୁହଁ। ମୁଁ ଏଠି ଆସିଛି 2 ଦିନ ଅଢ଼େଇ ଦିନର କୁଣିଆ ହୋଇ, ମୋତେ ପୁଣି ଯୋଉଠୁ ଆସିଛି ସେଇଠି ଯିବାକୁ ପଡ଼ିବ। ତେବେ ଏସବୁ ମୋର ନୁହଁ। ମୋର କ'ଣ ନା ମୋ ଭଗବାନ କେବଳ ମୋର, ଆଉ କିଛି ମୋର ନୁହଁ। ତେଣୁ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ଏ ସଂସାରରେ ସମସ୍ତ ବସ୍ତୁ ତୁମରି, କିନ୍ତୁ ତୁ ହେଉଛୁ ମୋର। ଏ ଯେତେ ବସ୍ତୁ ମୁଁ ଦେଖୁଛି ମୋ ଚାରିପାଖରେ, ଏ ସବୁ ହେଉଛି ଆପଣଙ୍କର, ଆପଣଙ୍କ ଦ୍ୱାରା ତିଆରି ହେଇଛି। ଆପଣଙ୍କ ସୃଷ୍ଟି କେତେ ସୁନ୍ଦର କାରୁକାର୍ଯ୍ୟମୟ ଆପଣ କରିଛନ୍ତି। ଆପଣ ହେଉଛନ୍ତି ଶ୍ରେଷ୍ଠ ଶିଳ୍ପୀ। ତେଣୁ ମୁଁ ଯାହା ଦେଖୁଛି ଏସବୁ ମୋର ନୁହଁ ପ୍ରଭୁ, କେବଳ ଆପଣ ହେଉଛନ୍ତି ମୋର। ତେଣୁ ଭକ୍ତ ଭଗବାନ ପ୍ରାର୍ଥନା କରେ, ହେ ପ୍ରଭୁ, ଏ ସଂସାରରେ ସମସ୍ତ ବସ୍ତୁ ତୁମରି, କିନ୍ତୁ ତୁମେ ହେଉଛ ମୋର। ତୁମର ବସ୍ତୁରେ ମୋର ଅଧିକାର ନାହିଁ, କିନ୍ତୁ ତୁମଠାରେ ମୋର ପୂର୍ଣ୍ଣ ଅଧିକାର ଅଛି। ଆପଣ ଯେଉଁ ବସ୍ତୁ ତିଆରି କରିଛନ୍ତି, ସୁନା ରୂପା ଗୋଡ଼ି ବାଲି ବୃକ୍ଷ ପର୍ବତ ନଦ ନଦୀ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ସବୁ କିଛି ଆପଣଙ୍କ ତିଆରି। ଏଥିରେ ମୋର ତିଳେ ଗୋଟିଏ ହେଲେ ବି ଅଧିକ, ଟିକିଏ ହେଲେ ବି ଅଧିକାର ନାହିଁ। କିନ୍ତୁ ମୋର ଅଧିକାର ଅଛି କେଉଁଥିରେ? ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଏସବୁ ଜିନିଷ ଆପଣଙ୍କର, ମୋର ନୁହେଁ, କିନ୍ତୁ ଆପଣ ହେଉଛନ୍ତି ମୋର। ଏସବୁ ଜିନିଷରେ ମୋର ଅଧିକାର ନାହିଁ, କିନ୍ତୁ ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଏଇ ଭାବ ହେଉଛି ଆଜ୍ଞା ଗୋପୀ ଭାବ। ଏ ସଂସାର ସମସ୍ତ ବସ୍ତୁ ଆପଣଙ୍କର, କିନ୍ତୁ ଆପଣ ହେଉଛନ୍ତି ମୋର। ଆପଣଙ୍କ ବସ୍ତୁରେ ମୋର ଅଧିକାର ନାହିଁ, କିନ୍ତୁ ଆପଣଙ୍କ ଠାରେ ମୋର ପୂର୍ଣ୍ଣ ଅଧିକାର ଅଛି। ଏଇ ଭାବନାକୁ ଭକ୍ତି ଯୋଗ ବୋଲି କୁହାଯାଏ। ଏହି ଭାବନାକୁ ଭକ୍ତି ଯୋଗ ବୋଲି କୁହାଯାଏ, ଗୋପୀ ପ୍ରେମ ଭାବ ବୋଲି କୁହାଯାଏ। ତେଣୁ ଭକ୍ତବନ୍ଧୁ, ଚମତ୍କାର ଭାବରେ ଆଜି ଆମେ ଆଲୋଚନା କଲେ ଏଇ ଗୋପୀ ମାନଙ୍କର ଭାବ। ଏମିତି ଭାବ ଯେତେବେଳେ ଆସିଯିବ, ସେତେବେଳେ ଯେମିତି 16 ସହସ୍ର ଗୋପୀଙ୍କ ପାଖରେ 16 ସହସ୍ର କୃଷ୍ଣ ହେଇଗଲେ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କଲେ, ସେମିତି ଆମେ ସମସ୍ତେ ଗୋଟିଏ ଗୋଟିଏ ଗୋପୀ ହେଇଯିବା। ଏଇ ଭାବନାକୁ ମନରେ ତିଆରି କରିବା, ଏଇ ଭାବନାକୁ ହୃଦୟ ଭିତରେ ସୃଷ୍ଟି କରିବା, ଏହାକୁ ସଦାସର୍ବଦା ଶ୍ରେଷ୍ଠ ଭାବନା ବୋଲି ଭାବିବା। ତେବେ ସେତିକି ବେଳେ ଗୋପୀ ପ୍ରେମ ଭାବର ସାର୍ଥକତା ଆସିଯିବ। ସେତିକି ବେଳେ ଭଗବାନ ବାସୁଦେବ କୃଷ୍ଣ ହେଇ ଆମ ଗୋପୀ ଭାବର ମିଶ୍ରଣ ହେଇଯିବେ। ଗୋପୀ ଆଉ କୃଷ୍ଣ ସେତିକି ବେଳେ ଏକାକାର ହେଇଯିବେ, ଆମର ମନୋବାଞ୍ଛା ପୂର୍ଣ୍ଣ କରିବେ, ସାର୍ଥକ ହେଇଯିବ ଆମର ଜନ୍ମ। ତେବେ ଭକ୍ତବନ୍ଧୁ, ଆଜି ଗୋପୀ ଭାବ ବିଷୟରେ ତ ଆମେ ଆଲୋଚନା କଲେ ଭକ୍ତି ଯୋଗ ଆଧାରରେ, ଶ୍ରୀମଦ୍ ଭଗବତ ଗୀତା ଆଧାରରେ। ତେବେ ଏହି ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଦୋଷାଦୋଷୀ ଥିବ ଆପଣମାନେ କ୍ଷମା ପ୍ରଦାନ କରି ଆଜିର ଏହି ଏପିସୋଡ଼ରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।